ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ଆଉ ତାଙ୍କର ଦମଦାର ଅଭିନୟ ପାଇଁ ହିରୋ ହିରୋଇନକୁ ସମସ୍ତେ ବହୁତ ଭଲ ଭାବରେ ଜାଣିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ପ୍ରାୟ 2 ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଓଡ଼ିଆ ସିନେମା ଆସିନଥିଲା, କାରଣ କୋଭିଡ଼ ଆଉ କୋଭିଡ଼ ଲକଡାଉନ୍ ପାଇଁ ଏସବୁ ବନ୍ଦ ଥିଲା। ଆଉ ବହୁତ ଦିନ ଧରି ଓଡ଼ିଆ ସିନେମା ଆଉ ଦର୍ଶକମାନେ ଦୂରରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ବହୁତ ଆସିଲାଣି ଆଉ ବହୁତ ଭଲ ଭଲ ସିନେମା ମଧ୍ୟ ଆସିଲାଣି। ତେବେ ଆପଣମାନଙ୍କର ପ୍ରିୟ ଅଭିନେତା ସ୍ୱରାଜ ଓ ପ୍ରିୟ ଅଭିନେତ୍ରୀ ଭୂମିକାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିବେ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ସେମାନେ କରିଥିବା ପ୍ରତ୍ୟେକ ସିନେମା ବହୁତ ସୁପରହିଟ୍ ମଧ୍ୟ ହୋଇସାରିଛି। ବର୍ତ୍ତମାନ ସମୟରେ ନଜର ଆସିଛନ୍ତି ସ୍ୱରାଜ ଆଉ ଭୂମିକା, ଆଉ ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ୟାଙ୍କ ଯୋଡ଼ିଙ୍କୁ ସମସ୍ତେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆସନ୍ତୁ, କ'ଣ ରହିଛି ଏହାର ସତ୍ୟାସତ୍ୟ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକି ଜାଣିବା। ତେବେ ଆସନ୍ତୁ, କ'ଣ ରହିଛି ଏହାର ସତ୍ୟାସତ୍ୟ, ତା ବିଷୟରେ ଜାଣିବା। ତେବେ ବନ୍ଧୁଗଣ, ଆପଣମାନେ ଆମେ ସମସ୍ତେ ସ୍ୱରାଜ ଆଉ ଭୂମିକାଙ୍କ ଯୋଡ଼ିଙ୍କୁ ବହୁତ ପସନ୍ଦ କରିଥାନ୍ତି। ଆଉ ତାଙ୍କର ଆଗକୁ ଏକ ନୂଆ ସିନେମା ଆସୁଛି, ଯେଉଁଥିରେ ଦୁହେଁ ବହୁତ ସୁନ୍ଦର ଅଭିନୟ କରୁଥିବାର ନଜର ଆସୁଛି ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ସ୍ୱରାଜ ଭୂମିକା। ହଁ ଆଜ୍ଞା, ଏଇ ଭିଡ଼ିଓଟି ଫଟୋଟିକୁ ଦେଖିଲେ ଲାଗୁଛି ସେମିତି, କିନ୍ତୁ ଏହା କୌଣସି ରିଅଲ୍ ଲାଇଫ୍ର ବାହାଘର ନୁହଁ। ଏହା ହେଉଛି ଫିଲ୍ମର ସୁଟିଂ ସେଟ୍। ଏହି ସୁଟିଂରେ ସ୍ୱରାଜ ଆଉ ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବା ସ୍ୱରାଜ ଆଉ ଭୂମିକାଙ୍କର ବାହାଘର ହେଉଛି। ତେବେ ଆଗକୁ ସ୍ୱରାଜ ଓ ଭୂମିକାଙ୍କ ଏକ ଜବରଦସ୍ତ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଟିକେ ଟିକେ ଅଚିହ୍ନା ତୁ। ଏହି ଫିଲ୍ମରେ ସ୍ୱରାଜ ଆଉ ଭୂମିକା ବାହା ହେବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ସ୍ୱରାଜ ଆଉ ଭୂମିକାଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ଯେଉଁ ବି ଫିଲ୍ମ କରନ୍ତି, ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। ଫିଲ୍ମ ଗୁଡ଼ିକ ମଧ୍ୟ ବହୁତ ସୁପର ଡୁପର ହିଟ୍ ହୋଇସାରିଛି ଆଗରୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତେବେ ଅଲିଉଡ଼ର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।